ଆଜି ହେଉଛି ଆନ୍ତର୍ଜାତୀୟ ପର୍ବତ ଦିବସ। ବିଶ୍ୱରେ ପ୍ରତିବର୍ଷ 11 ଡିସେମ୍ବରରେ ପାଳନ କରାଯାଉଛି ଆନ୍ତର୍ଜାତୀୟ ପର୍ବତ ଦିବସ। ଅନ୍ତରାଷ୍ଟ୍ରୀୟ ସମୁଦାୟ ପାର୍ବତୀୟ କ୍ଷେତ୍ରର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିବା ସହ ଏହାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ପାର୍ବତ୍ୟାଞ୍ଚଳ ପ୍ରତି ସମସ୍ତଙ୍କର ଦାୟିତ୍ୱ ସମ୍ପର୍କରେ ଏହି ଦିବସରେ ସଚେତନ କରାଯାଇଥାଏ। ଆନ୍ତର୍ଜାତୀୟ ପର୍ବତ ଦିବସରେ ସମସ୍ତେ ପର୍ବତ ଏବଂ ପ୍ରକୃତି ପ୍ରେମୀମାନେ ଦୁର୍ବଳ ପର୍ବତ ପରିବେଶକୁ କିପରି ସର୍ବୋତ୍ତମ ଭାବେ ସଂରକ୍ଷଣ କରିବେ, ସେ ବିଷୟରେ ଆଲୋଚନା ଏବଂ କାର୍ଯ୍ୟ କରିବାକୁ ନିୟୋଜିତ ହୁଅନ୍ତି। କେବଳ ସେତିକି ନୁହେଁ, ଉଦ୍ଭିଦ ଏବଂ ବନ୍ୟଜନ୍ତୁଙ୍କ ସଂରକ୍ଷଣ ପାଇଁ ମଧ୍ୟ ଏହି ଦିନ ସଚେତନତା କାର୍ଯ୍ୟକ୍ରମ କରାଇଥାଏ। ସମୃଦ୍ଧ ଜୀବ ବିବିଧତାକୁ ପାଳନ କରିବା ସହିତ ପର୍ବତଗୁଡ଼ିକ ସମ୍ମୁଖୀନ ହେଉଥିବା ବିପଦକୁ ଦୂର କରିବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। ପୃଥିବୀର ପାଖାପାଖି 22 ପ୍ରତିଶତରେ ପାହାଡ଼ ରହିଛି, ଯେଉଁଠି ବିଶ୍ୱ ଜନସଂଖ୍ୟାର 13 ପ୍ରତିଶତରୁ ଉର୍ଦ୍ଧ୍ୱ ବା 915 ମିଲିୟନରୁ ଅଧିକ ଲୋକ ବାସ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି 1992ରେ ଜାତିସଂଘ ଏହା ଉପରେ ଗୁରୁତ୍ୱ ଦେଇ ଏକ ପ୍ରସ୍ତାବ ଅବଗତ କରିଥିଲା। ଏହି ପ୍ରସ୍ତାବ କ୍ରମେ ପାର୍ବତ୍ୟ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ବିକାଶ ଓ ସୁରକ୍ଷା ଉପରେ ଧ୍ୟାନ ରଖିବା ପାଇଁ ସମସ୍ତଙ୍କ କର୍ତ୍ତବ୍ୟ ବୋଲି ଉଲ୍ଲେଖ କରାଯାଇଥିଲା। ଏହାକୁ ଆଗକୁ ବଢ଼ାଇବା ଲାଗି 2003ରେ ଏହି ଦିବସ ପାଳନ କରାଯିବା ଲାଗି ସ୍ଥିର କରାଯାଇଥିଲା। ସେବେଠାରୁ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସ୍ଲୋଗାନ ନେଇ ଏହି ଦିବସ ପାଳନ କରାଯାଉଛି। ପୃଥିବୀର ଅଧିକାଂଶ ନଦୀ ଓ ଝରଣା ପାହାଡ଼ରୁ ବାହାରିଛି। କୃଷିର ବିକାଶ ତଥା ପାନୀୟ ଜଳ ଯୋଗାଇବାରେ ପାହାଡ଼ର ଭୂମିକା ରହିଛି। କିନ୍ତୁ ଦୁଃଖର କଥା ଯେ ଏବେ ବିକାଶ ନାଁରେ ପାହାଡ଼କୁ ଧ୍ୱଂସ କରାଯାଉଛି। ମୁଖ୍ୟତଃ ବିକାଶଶୀଳ ଦେଶଗୁଡ଼ିକରେ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନେ ଅଧିକ ପ୍ରଭାବିତ ହେଉଛନ୍ତି। ପାହାଡ଼ ଧ୍ୱଂସ କରାଯାଉଥିବାରୁ ଏହାର ପ୍ରଭାବ ମଧ୍ୟ ଜଳବାୟୁ ଉପରେ ପଡ଼ୁଛି। ଏବେ ବୃଦ୍ଧି ପାଉଥିବା ଅନାହାର, ପ୍ରଦୂଷଣ ଓ ପାନୀୟ ଜଳ ଅଭାବର ସମ୍ବନ୍ଧ କେଉଁଠି ନା କେଉଁଠି ପାହାଡ଼ ସହ ରହିଛି। ପାହାଡ଼ରୁ ଶକ୍ତି ଓ ଖାଦ୍ୟ ବି ମିଳୁଛି। ଅର୍ଥନୈତିକ, ସାମାଜିକ ତଥା ସଂସ୍କୃତି କ୍ଷେତ୍ରରେ ପାହାଡ଼ର ଗୁରୁତ୍ୱ ରହିଆସିଛି। ଅନ୍ୟପକ୍ଷରେ ମାନବକୃତ ପ୍ରଦୂଷଣ ଓ ବିଶ୍ୱ ତାପନ ବୃଦ୍ଧିର ପ୍ରଭାବ ପାହାଡ଼ ଉପରେ ପଡ଼ୁଛି, ଯାହାର ପ୍ରମାଣ ହେଉଛି ମେରୁ ଅଞ୍ଚଳର ବରଫ ପାହାଡ଼ ଓ ହିମାଳୟ। ଏଣୁ ବିଶ୍ୱ ତାପନ ହ୍ରାସ କରି ପାହାଡ଼ର ସୁରକ୍ଷା କରାଯାଇପାରିବ। ପାହାଡ଼ର ସୁରକ୍ଷା ପ୍ରତି ଧ୍ୟାନ ଦେଲେ ପରିବେଶ ସୁରକ୍ଷିତ ରହିବ ଏବଂ ଜୀବନ ରକ୍ଷା ମଧ୍ୟ ହୋଇପାରିବ। ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପମାତ୍ରା, ଖରାପ ଚାଷ ପ୍ରଣାଳୀ, ବାଣିଜ୍ୟିକ ଖଣି, ପୋଖରୀ ପର୍ବତ ଜୀବ ବିବିଧତା ଉପରେ ଅଧିକ ପ୍ରଭାବ ପକାଉଛି। ପ୍ଲାଷ୍ଟିକ ପ୍ରଦୂଷଣ ମଧ୍ୟ ଦୁର୍ବଳ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଛି। ପାର୍ବତ୍ୟ ଜୀବ ବିବିଧତାର ନିରନ୍ତର ପରିଚାଳନା ଏକ ବିଶ୍ୱସ୍ତରୀୟ ପ୍ରାଥମିକତା ଭାବରେ ଅଧିକରୁ ଅଧିକ ସ୍ୱୀକୃତି ପ୍ରାପ୍ତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।